ଉପସ୍ଥିତ ସମସ୍ତ ଦିବ୍ୟ ଆତ୍ମାଙ୍କୁ ମୋର ପ୍ରଣାମ। ଆଜି ଆମେ ଭଗବାନ ବ୍ୟାସଦେବ ବା ମହର୍ଷି ବ୍ୟାସଦେବଙ୍କ ବିଷୟରେ ଜାଣିବା। କୁହାଯାଏ କି ଭଗବାନ ବ୍ୟାସଦେବ ଭଗବାନ ନାରାୟଣଙ୍କର ଅବତାର ଥିଲେ। ସେ ଜଣେ ବ୍ରହ୍ମଜ୍ଞାନୀ, ଯାହାଙ୍କୁ ବେଦର ଜ୍ଞାନ ଥିଲା। ସେ ବେଦର ବିଭାଗ କରିଥିଲେ, ସେଥିପାଇଁ ତାଙ୍କୁ ବ୍ୟାସ ବା ବେଦବ୍ୟାସ କୁହନ୍ତି। ବ୍ୟାସଙ୍କର ପିତାଙ୍କ ନାମ ମହର୍ଷି ପରାଶର ଆଉ ମାତାଙ୍କ ନାମ ସତ୍ୟବତୀ ଥିଲା। ସତ୍ୟବତୀ ଜଣେ କୈବର୍ତ୍ତ ମାନେ ମଛୁଆରେଙ୍କ ପୁତ୍ରୀ ଥିଲେ। ଏମିତି ଥରେ ଋଷି ପରାଶର ସେହି ବାଟ ଦେଇ ଯାଉଥିଲେ। ବାଟରେ ଯମୁନା ନଦୀ ପଡ଼ିଲା ତ ନଦୀ ପାର ହେବା ପାଇଁ ସେ ସତ୍ୟବତୀକୁ ସାହାଯ୍ୟ ମାଗିଲେ। ତାଙ୍କୁ ଦେଖିବା ମାତ୍ରେ ତାଙ୍କ ସୁନ୍ଦରତାରେ ମୋହିତ ହୋଇଗଲେ ଆଉ ତାଙ୍କଠାରୁ ଏକ ପୁତ୍ରର କାମନା କଲେ। କିନ୍ତୁ ସତ୍ୟବତୀ ମନା କରିଦେଲେ। କହିଲେ କି ମୋର ଏପର୍ଯ୍ୟନ୍ତ ବିବାହ ହୋଇନାହିଁ, ଯଦି ଏହି ବିଷୟରେ ଲୋକ ଜାଣିବେ ତ ସେମାନେ ତାର ଚରିତ୍ର ଆଉ ପବିତ୍ରତାରେ ପ୍ରଶ୍ନ କରିବେ। ତେଣୁ ମୁନିବର, ମୋତେ ଆପଣ କ୍ଷମା କରନ୍ତୁ। ଏହା କହି ସତ୍ୟବତୀ ମନା କରିଦେଲେ। ତାପରେ ଋଷି ତାଙ୍କୁ ସାନ୍ତ୍ୱନା ଦେଇ ତାଙ୍କୁ ନିୟୋଗ ପ୍ରକ୍ରିୟା ବା ନିୟୋଗ ପରମ୍ପରା ବିଷୟରେ ବୁଝାଇଲେ କି ନିୟୋଗ ପ୍ରକ୍ରିୟାରେ ଆପଣ କେବଳ ଏକ ପୁତ୍ର ପାଇଁ ସହମତି ଦେବେ, ନା କି ଯୌନ ସୁଖ ପାଇଁ। ଏଥିରେ ଜନ୍ମ ହେବା ସନ୍ତାନ ଆମ ଦୁହିଁଙ୍କର ସନ୍ତାନ ରୂପେ ପରିଚିତ ହେବ। ଆଉ ଏହି କାର୍ଯ୍ୟ କଲାବେଳେ ଆମ ଦୁହିଁଙ୍କ ମଝିରେ ଗୋଟିଏ ପର୍ଦ୍ଦା ରହିବ, ଯେମିତି ଦୁହେଁ ଦୁହିଁଙ୍କର ମୁଖ ଦେଖିପାରିବେ ନାହିଁ। ମନରେ କୌଣସି ଇଚ୍ଛା, କୌଣସି କାମନା ରହିବ ନାହିଁ, କେବଳ ଜଗତ କଲ୍ୟାଣରେ ମନ ରହିବ। ଆଉ ଏହି ପ୍ରକ୍ରିୟା ସରିସାରିଲା ପରେ ତୁମେ ତୁମର କୁମାରତ୍ୱ ପୂର୍ବ ପରି ଫେରିପାଇବ। ଏହିପରି ମୁନି କହିଲା ପରେ ଯାଇ ସତ୍ୟବତୀ ରାଜି ହୋଇଥିଲେ। ତାପରେ ଋଷି ପରାଶର ସେହି ଦ୍ୱୀପକୂଳରେ ଏକ ଗୁମ୍ଫା ଭିତରେ ଘନ ଗଛଲତା ଭିତରେ ଏକ ସ୍ଥାନ ନିର୍ମାଣ କଲେ। ଆଉ ସେହିଠାରେ ସତ୍ୟବତୀ ଏକ ପୁତ୍ରକୁ ଜନ୍ମ ଦେଲେ, ଯାହାଙ୍କ ନାମ କୃଷ୍ଣ ଦ୍ୱୈପାୟନ ରଖିଲେ। ଯମୁନା ଦ୍ୱୀପରେ ଜନ୍ମ ହେବା କାରଣରୁ ବେଦବ୍ୟାସଙ୍କୁ କୃଷ୍ଣ ଦ୍ୱୈପାୟନ ମଧ୍ୟ କୁହନ୍ତି। ଏହି ଘଟଣାକୁ ସତ୍ୟବତୀ ସମସ୍ତଙ୍କଠାରୁ ଲୁଚାଇ ରଖିଥିଲେ। ଯେବେ କୃଷ୍ଣ ଦ୍ୱୈପାୟନ ଟିକେ ବଡ଼ ହେଲେ ତ ଜଙ୍ଗଲକୁ ଯାଇ ତପସ୍ୟା କରିବା ପାଇଁ, ଧ୍ୟାନ କରିବା ପାଇଁ ସେ ନିଜ ମାତାଙ୍କୁ ଅନୁମତି ମାଗିଲେ। ପ୍ରଥମେ ସତ୍ୟବତୀ ତାଙ୍କୁ ଅଟକାଇବାକୁ ଅନେକ ଚେଷ୍ଟା କଲେ, କିନ୍ତୁ ଯେବେ ଆବଶ୍ୟକ ପଡ଼ିବ ସେତେବେଳେ ଆସି ସେ ଉପସ୍ଥିତ ହେବେ, ଏହି ବଚନ ଦେଲା ପରେ ହିଁ ସେ ଆଜ୍ଞା ଦେଇଥିଲେ। ତାପରେ ସତ୍ୟବତୀଙ୍କ ବିବାହ ମହାରାଜ ଶାନ୍ତନୁଙ୍କ ସହ ହୋଇଥିଲା। ତାଙ୍କର ଦୁଇଟି ପୁତ୍ର ହୋଇଥିଲା, ଚିତ୍ରାଙ୍ଗଦା ଆଉ ବିଚିତ୍ରବୀର। ସେମାନଙ୍କର ଆକସ୍ମାତ ମୃତ୍ୟୁ ହୋଇଥିବାରୁ ତାଙ୍କର କୌଣସି ସନ୍ତାନ ହୋଇନଥିଲା। ବିଚିତ୍ରବୀରଙ୍କର ଦୁଇ ଜଣ ପତ୍ନୀ ଥିଲେ, ଅମ୍ବିକା ଆଉ ଅମ୍ବାଳିକା। ବିଚିତ୍ରବୀରଙ୍କ ମୃତ୍ୟୁ ପରେ ସେମାନଙ୍କୁ ବିବାହ କରିବା ପାଇଁ ସତ୍ୟବତୀ ଭୀଷ୍ମକୁ ଅନୁରୋଧ କଲେ, କିନ୍ତୁ ଭୀଷ୍ମ ତାଙ୍କ ବ୍ରହ୍ମଚର୍ଯ୍ୟ ପ୍ରତିଜ୍ଞା ପାଇଁ ବିବାହ କରିବାକୁ ମନା କରିଦେଇଥିଲେ। ତ ନିଜ କୂଳ ରକ୍ଷା ପାଇଁ ସତ୍ୟବତୀ ତାଙ୍କ ଗୁପ୍ତ ଅତୀତ ବିଷୟରେ କହିଥିଲେ ଆଉ ନିୟୋଗ ପରମ୍ପରାରେ ସନ୍ତାନ ପ୍ରାପ୍ତିର ଉପାୟ ଦେଇଥିଲେ। ନିୟୋଗ ପ୍ରକ୍ରିୟା ବହୁତ ପ୍ରାଚୀନ ପ୍ରକ୍ରିୟା, ଏଥିରେ ବହୁତ ନିୟମ ରହିଥାଏ। ସତ୍ୟବତୀ ଏହା ବୁଝାଇ ଅମ୍ବିକା ଆଉ ଅମ୍ବାଳିକାକୁ ନେଇ ବ୍ୟାସଙ୍କ ପାଖକୁ ଯାଇଥିଲେ। ବ୍ୟାସ ବନ୍ୟରେ ବର୍ଷ ବର୍ଷ ଧରି ଧ୍ୟାନରେ ଲିପ୍ତ ରହିଥିଲେ, ସେଥିପାଇଁ ତାଙ୍କର ତେଜ ଅଧିକ ଥିଲା। ତାଙ୍କୁ ଦେଖିବା ମାତ୍ରେ ହିଁ ଅମ୍ବିକା ତାଙ୍କର ଆଖି ବନ୍ଦ କରିଦେଇଥିଲେ। ସେଥିପାଇଁ ଧୃତରାଷ୍ଟ୍ର ଅନ୍ଧ ହେଇ ଜନ୍ମ ହେଇଥିଲେ ଆଉ ଅମ୍ବାଳିକାଙ୍କର ଠାରୁ ପାଣ୍ଡୁଙ୍କର ଜନ୍ମ ହୋଇଥିଲା।
ଧୃତରାଷ୍ଟ୍ର ଅନ୍ଧ ଥିବା ଜାଣି ସତ୍ୟବତୀ ଚିନ୍ତାରେ ଅମ୍ବିକାକୁ ଆଉ ଗୋଟିଏ ସନ୍ତାନ ପ୍ରାପ୍ତି ପାଇଁ ଅନୁରୋଧ କରିଥିଲେ। ତ ଅମ୍ବିକା ନିଜେ ଯିବା ବଦଳରେ ନିଜ ଦାସୀଙ୍କୁ ପଠାଇ ଦେଇଥିଲେ। ସେଥିପାଇଁ ସେହି ଦାସୀଙ୍କ ଠାରୁ ବିଦୁରଙ୍କ ଜନ୍ମ ହୋଇଥିଲା। ଏମିତି ଗାନ୍ଧାରୀଙ୍କୁ 100 ପୁତ୍ର ପ୍ରାପ୍ତିର ବରଦାନ ଥିଲା, କିନ୍ତୁ ତାଙ୍କୁ ଅନେକ ସମୟ ଲାଗୁଥିଲା। ସେଥିପାଇଁ 2 ବର୍ଷ ଗର୍ଭାବସ୍ଥାରେ ରହିଲା ପରେ ଗାନ୍ଧାରୀ ନିଜ ବିକାଶଶୀଳ ଭ୍ରୂଣର ଗର୍ଭପାତ କରାଇ ଦେଇଥିଲେ, ଯେଉଁଥିରେ କି ଏକ ଉତ୍ତପ୍ତ ଲୁହାର ଗୋଲ ପରି ଦେଖାଯାଉଥିବା ପିଣ୍ଡର ଜନ୍ମ ହୋଇଥିଲା। ସେହି ସମସ୍ୟାର ସମାଧାନ ପାଇଁ ବେଦବ୍ୟାସଙ୍କୁ ଡାକିଥିଲେ। ତ ବ୍ୟାସ ସେହି ପିଣ୍ଡକୁ 100 ଭାଗରେ ବିଭକ୍ତ କରିଦେଇଥିଲେ ଆଉ ଉଷ୍ମାୟନ ପାଇଁ ଏକ ମାଠିଆରେ ଦେଇ ଢାଙ୍କି ଦେଇଥିଲେ। ଆଉ ବର୍ଷେ ପରେ ସେଇଥିରୁ ହିଁ 100 ପୁତ୍ରଙ୍କର ଜନ୍ମ ହୋଇଥିଲା। ତାପରେ ଯାହା ହେଇଥିଲା ଆପଣମାନେ ଜାଣିଥିବେ। ସେମିତି ପାଣ୍ଡବଙ୍କ ବନବାସ ବେଳେ ବିପତ୍ତି ସମୟରେ ବେଦବ୍ୟାସ ତାଙ୍କର ସହାୟତା କରୁଥିଲେ। ଭଗବାନ ବ୍ୟାସ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦେଇଥିଲେ, ଯେଉଁଥିରେ ସେ ପ୍ରତ୍ୟକ୍ଷ ରୂପେ ମହାଭାରତ ଯୁଦ୍ଧକୁ ଦେଖିପାରୁଥିଲେ ଏବଂ ଶ୍ରୀକୃଷ୍ଣଙ୍କ ମୁଖରୁ ଭାଗବତ ଗୀତାକୁ ଶୁଣିପାରୁଥିଲେ। ଭଗବାନ ବ୍ୟାସଙ୍କର ଶକ୍ତି ଅଲୌକିକ ଥିଲା। ଯୁଦ୍ଧ ସରିବା ପରେ ବି ଧୃତରାଷ୍ଟ୍ର ପୁତ୍ର ଶୋକରେ ଅତ୍ୟନ୍ତ ବ୍ୟାକୁଳ ଥିଲେ। ଆଉ ସେ ମରିଥିବା ନିଜ ପୁତ୍ର, ନିଜ କୁଟୁମ୍ବକୁ ଦେଖିବା ପାଇଁ ବ୍ୟାସଙ୍କୁ ଅନୁରୋଧ କଲେ। ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ସହିତ ସପରିବାର ତାଙ୍କ ସହ ଜଙ୍ଗଲକୁ ଗଲେ। ଗଙ୍ଗା ନଦୀ କୂଳରେ ବ୍ୟାସଦେବ ସମସ୍ତ ଯୋଦ୍ଧାଙ୍କୁ ଆବାହନ କଲେ। ଦେଖିବା ମାତ୍ରେ ସେହି ଜଳରେ ଯୁଦ୍ଧ ପରି କୋଳାହଳ ସୃଷ୍ଟି ହେଲା। ଦେଖୁ ଦେଖୁ ଭୀଷ୍ମ, ଦ୍ରୋଣ, ଦୁର୍ଯ୍ୟୋଧନ, ଅଭିମନ୍ୟୁ ସହିତ ସମସ୍ତ ଯୋଦ୍ଧା ଦେଖାଗଲେ। ସମସ୍ତଙ୍କ ବେଶଭୂଷା ପୂର୍ବ ପରି ଥିଲା। ସବୁ ଈର୍ଷା ଦ୍ୱେଷରୁ ମୁକ୍ତ ଥିଲେ। ସମସ୍ତେ ବହୁତ ଖୁସିରେ ଥିଲେ। ଦିବ୍ୟ ଦେହଧାରୀ ଥିଲେ। ସମସ୍ତେ ରାତିରେ ନିଜ ସମ୍ବନ୍ଧୀମାନଙ୍କୁ ଦେଖା କଲେ ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଜଳରେ ପ୍ରବେଶ କରି ନିଜ ଦିବ୍ୟ ଲୋକକୁ ଚାଲିଗଲେ। ଭଗବାନ ବ୍ୟାସଙ୍କର ଚମତ୍କାର ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେହିପରି ଦ୍ୱାପର ଯୁଗର ଅନ୍ତ ସମୟ ପୂର୍ବରୁ ବ୍ୟାସ ନିଜ ଦିବ୍ୟ ଦୃଷ୍ଟିରେ ଜାଣିପାରିଥିଲେ କି କଳିଯୁଗରେ ମନୁଷ୍ୟର ଆୟୁ ଶକ୍ତି, ବୁଦ୍ଧିଶକ୍ତି କ୍ଷୀଣ ହୋଇଯିବ। ସେମାନେ ବେଦକୁ ପଢ଼ି ବୁଝିପାରିବେ ନାହିଁ। ସେଥିପାଇଁ ସେ ବେଦକୁ ବିଭକ୍ତ କରିଦେଲେ। ଆଉ ଯେଉଁମାନେ ବେଦକୁ ପଢ଼ି ବୁଝି ନପାରିବେ, ତାଙ୍କ ପାଇଁ ଭଗବାନ ଗଣେଶଙ୍କ ସାହାଯ୍ୟରେ ସମ୍ପୂର୍ଣ୍ଣ ମହାଭାରତ, ଉପନିଷଦ ଆଉ 18 ପୁରାଣର ରଚନା କରିଦେଲେ। ତେଣୁ ଆପଣମାନେ କିଛି ନ ପଢ଼ିଲେ ବି ଭାଗବତ ଗୀତାକୁ ଠିକ୍ସେ ବୁଝିବାକୁ ଚେଷ୍ଟା କରନ୍ତୁ। ସେଥିରେ ବ୍ରହ୍ମବିଦ୍ୟାର ଉଲ୍ଲେଖ ଅଛି। ମହାଭାରତରେ ଧର୍ମଶାସ୍ତ୍ର, ନୀତିଶାସ୍ତ୍ର, ଉପାସନା ଆଉ ଜ୍ଞାନ ବିଜ୍ଞାନର କଥାକୁ ଅତି ସରଳ ରୂପେ ବୁଝାଇଛନ୍ତି। ଦେଶ, ସମାଜ ଆଉ ଧର୍ମର ପୁରା ଇତିହାସ ମହାଭାରତରେ ଅଛି। ଭଗବାନଙ୍କ ଉପାସନା, ଜ୍ଞାନ, ବୈରାଗ୍ୟ, ଭକ୍ତି ଆଦି ଲାଭକାରୀ ଉପଦେଶ ସବୁ ପୁରାଣରେ ଅଛି। ଭଗବାନ ବ୍ୟାସ ଜଣେ ଦିବ୍ୟ ଋଷି, ଜଣେ ଦିବ୍ୟ ପୁରୁଷ। ଆଜି ବି ସେ ଅମର ଅଛନ୍ତି। ସମୟ ସମୟରେ ସେ ଯୋଗ୍ୟ ବ୍ୟକ୍ତିକୁ ହିଁ ନିଜର ଦର୍ଶନ ଦିଅନ୍ତି। ଆଦି ଶଙ୍କରାଚାର୍ଯ୍ୟ ଆଉ ମଣ୍ଡନ ମିଶ୍ରକୁ ତାଙ୍କ ଦର୍ଶନ ହୋଇଥିଲା। ମନୁଷ୍ୟ ଜାତି ପାଇଁ ବ୍ୟାସଙ୍କର ଅନେକ ଅବଦାନ ରହିଛି। ସେଥିପାଇଁ ପୁରା ସଂସାର ଆଜି ବି ତାଙ୍କୁ ମନେ ରଖିଛି। ଆପଣମାନେ ବି ଧ୍ୟାନ କରନ୍ତୁ।
ଆଉ ବେଦବ୍ୟାସଙ୍କ ଦିବ୍ୟ ଚେତନା ସହ ସଂଯୋଗ କରନ୍ତୁ। ଆପଣ ସ୍ୱତଃ ହିଁ ତାଙ୍କ ଦର୍ଶନ ପାଇଯିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।